ଇଣ୍ଡିଆନ୍ ମେଡିକାଲ କାଉନସିଲଙ୍କ ଦ୍ୱାରା କେସ୍ କରାଯାଇଛି, ସେହି ଅନୁସାରେ ଜେଲ୍ ହେଇଛି।
ଏମିତିକା ଚଲାବୁଲା ମଣିଷର କମ୍ପ୍ଲେନରେ ଆପଣ କାହାକୁ ବି ଆରେଷ୍ଟ କରିନେବେ ନା କ'ଣ?
ବାହାର ଲୋକ କମ୍ପ୍ଲେନ୍ କରିନାହାନ୍ତି, ଚନ୍ଦୁର ପରିବାର ଲୋକ କରିଛନ୍ତି। ସେ ଭାଇରାଲ ଭିଡ଼ିଓ ଆପଣ ଦେଖିନାହାନ୍ତି କି?
ସେ ଭାଇରାଲ ଭିଡିଓରେ କେବଳ ଚନ୍ଦୁ ଏକଲା ନଥିଲା, ସୋମନ ବି ବତକ ମାଂସ ଖାଇଥିଲା। ଆ ପଛରେ କିଏ ଅଛି ପୁରା ସଫା ସଫା ଜଣା ପଡୁଛି, ବୁଝିପାରିଲ ନା?
ଆପଣ ଯାଇପାରିବେ। ଆଜିଠୁ ନିଜ କାମରେ ଧ୍ୟାନ ଦିଅ ଆଉ ନିଜ ବିଷୟରେ ଚିନ୍ତା କର।
ହୁଁ।
ବାସ୍ ବାସ୍।
ତମେ କିଛି ଖାଇଲ?
ମତେ ଭୋକ ନାହିଁ, ମୁଁ ପରେ ଖାଇନେବି।
ଯଦି ତମେ ଖାଇବନି ତେବେ ମୁଁ।
ଭଗବାନଙ୍କ ପାଇଁ କାହାକୁ ଉପଦେଶ ଦେଇକି ହଇରାଣ କରିବନି।
ଅନ୍ୟମାନଙ୍କ କଥାରେ ଯେପର୍ଯ୍ୟନ୍ତ ଇଏ ମୁଣ୍ଡ ପୁରେଇନି, ଆକୁ ନିଦ ଆସିବନି। ରାଗିବା ଦରକାର ନାହିଁ। ଯେତେବେଳେ ୟାକୁ 1.5 ବର୍ଷ ହେଇଥିଲା, ତା ବାପା ବିଦେଶକୁ ଚାଲିଗଲେ। 8 ବର୍ଷ ସେଠି ରହିବା ପରେ ସେ ଫେରିଲେ। ତାଙ୍କୁ ହୃଦୟର ରୋଗ ଥିଲା। 5 ବର୍ଷ ପର୍ଯ୍ୟନ୍ତ ସେ ଔଷଧ ଖାଇଲେ। ତାର ପ୍ରଭାବ ତାଙ୍କର କିଡନୀ ଉପରେ ପଡ଼ିଲା। ଯେତେବେଳେ ସେ 9 ବର୍ଷର ଥିଲା, ସେ ସବୁଦିନେ ସ୍କୁଲକୁ ଯାଇପାରୁନଥିଲା, ହସ୍ପିଟାଲ ଯାଉଥିଲା ନିଜ ବାପାଙ୍କ ଦେଖାଶୁଣା କରିବାକୁ। ସିଏ ଚାହେଁନି କି ତା ବାପାଙ୍କ ପରି ଆଉ କାହାର ମୃତ୍ୟୁ ହେଇଯାଉ। ସେଇଥିପାଇଁ ବୋଧେ ସେ ଏମିତି ହେଇଛି।
ସେଦିନ ମୋର ବହୁତ ଇଚ୍ଛା ଥିଲା ଯେ ପୁରା ଦିନ ତୁମେ ମୋ ସହିତ ରୁହ। ମୁଁ ଜାଣିନି ଯେ କେତେ ଜଣ ସ୍ତ୍ରୀ ମୋ ଭଳି ଭାଗ୍ୟଶାଳୀ ହୋଇଥିବେ, କିନ୍ତୁ ଆମ ଝିଅ ଜନ୍ମ ସମୟରେ ସାରା ଦିନ ମୋ ସହିତ ଥିଲ। ତେବେ କ'ଣ ଆମକୁ ମିନିକୁ ଭେଟିବା ଉଚିତ ନୁହଁ?
চলো এক্ষুনি যাই।
ପୋଲିସ କମ୍ପ୍ଲେନ୍ ବିଷୟରେ ମୋତେ ବହୁତ ଡେରିରେ ଜଣାପଡ଼ିଲା।
ସେସବୁ କଥା ଛାଡ଼େ ମିନି।
ତାଙ୍କୁ ବହୁତ ବେଶୀ ଜ୍ୱର ହେଇଯାଇଥିଲା। ମୁଁ ତାଙ୍କୁ ଅନେକ ଥର କହିଲି କି ଚାଲ ହସ୍ପିଟାଲକୁ ଯିବା, କିନ୍ତୁ ସେ ଶୁଣ୍ଢି ପକାଇ କଫି ପିଇଲେ ଆଉ କମ୍ବଳ ଘୋଡ଼ି ହୋଇ ଶୋଇପଡ଼ିଲେ। ଆଉ ସକାଳୁ ସେ ଥଣ୍ଡାରେ ଥରିବାକୁ ଲାଗିଲେ। ତାପରେ ହସ୍ପିଟାଲ ନେଇକି ଗଲୁ। ହଁ, ତାପରେ ତାଙ୍କୁ ରକ୍ତ।